ବର୍ତ୍ତମାନର ବଡ଼ ଖବର, ଯାହାକି ରାଜ୍ୟରେ ପଢୁଥିବା ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। 5ଟି ସ୍କୁଲରେ ଉପକରଣ ସ୍ଥିତି ଅନୁଧ୍ୟାନ କରିବ ଓସେପା। 13 ସୁଦ୍ଧା ଦାଖଲ ହେବ ରିପୋର୍ଟ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 5ଟି ସ୍କୁଲରେ ଉପକରଣ ସ୍ଥିତି ଅନୁଧ୍ୟାନ କରିବ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ଏନେଇ 30 ଜିଲ୍ଲା ପାଇଁ ଗଠନ ହେଲା ଟିମ୍। ଗୁଣାତ୍ମକ ପାଠପଢ଼ାକୁ ଧ୍ୟାନ ରଖି ସରକାର ହାଇସ୍କୁଲ ରୂପାନ୍ତରଣରେ 5ଟି ସ୍କୁଲ କରାଯାଇଛି। ଏଥିରେ ସ୍ମାର୍ଟ କ୍ଲାସରୁମ୍, ବିଜ୍ଞାନାଗାର ଓ ଇ ଲାଇବ୍ରେରୀ ମଧ୍ୟ କରାଯାଇଛି। ଏହାର ସ୍ଥିତି କିପରି ରହିଛି, ସେ ନେଇ ଅନୁଧ୍ୟାନ କରିବ ଓସେପା। ତେବେ 30 ଜିଲ୍ଲା ପାଇଁ ଗଠନ ହୋଇଥିବା ଏହି ଟିମ୍ ଜୁନ୍ 6 ତାରିଖ ଠାରୁ ଜୁନ୍ 8 ତାରିଖ ମଧ୍ୟରେ ଜିଲ୍ଲାର ସମସ୍ତ 5ଟି ସ୍କୁଲର ଉପକରଣ ସ୍ଥିତି ଅନୁଧ୍ୟାନ କରିଛି। ଏହାର ରିପୋର୍ଟ ଜୁଲାଇ 13 ତାରିଖ ସୁଦ୍ଧା ଦାଖଲ କରାଯିବ। ଏହାକୁ ତଦାରଖ କରିବେ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ଏହି ଟିମ୍ରେ ସାମିଲ ଅଛନ୍ତି ଓସେପା ଅଧିକାରୀଙ୍କ ସହିତ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ପ୍ରୋଗ୍ରାମର, ସାଇନ୍ସ ସୁପରଭାଇଜର ଏବଂ ଅନ୍ୟ ଅଧିକାରୀ। ତେବେ ସକାଳ 10ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ସ୍କୁଲ ପରିଦର୍ଶନ କରିବାକୁ କୁହାଯାଇଛି।